ସୁଯୋଗ ସବୁବେଳେ ଆସେ ନାହିଁ, ଆଉ ଯେତେବେଳେ ସୁଯୋଗ ଆସେ ତାର ସଦୁପଯୋଗ କରିବା ହେଉଛି ବୁଦ୍ଧିମାନ ଲୋକର କାମ। ରାହୁଲଙ୍କ କ୍ଷେତ୍ରରେ ଏମିତି କିଛି ଚର୍ଚ୍ଚା ଏବେ ହେଉଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରିବା ପରେ ସାରା ଦେଶରେ ତାଙ୍କ ସପକ୍ଷରେ ଏକ ବାତାବରଣ ତିଆରି ହୋଇଥିବା କୁହାଯାଉଛି। ସବୁଆଡ଼େ ଏ କଥା ନେଇ ଚର୍ଚ୍ଚା ବି ହେଉଛି। ରାହୁଲଙ୍କୁ ଲୋକ ସମର୍ଥନ କରିବା ଆରମ୍ଭ କରିଛନ୍ତି, ଏକଥା କୁହାଯାଉଛି। ତାହେଲେ ଭୋଟ ଯେତେବେଳେ ଆଗକୁ ଆସୁଛି, ନିର୍ବାଚନ ଆସୁଛି, ଏ କଥାଟା କ'ଣ ଭୋଟରେ କନଭର୍ଟ ହେବ କି? ଏଇ ସମର୍ଥନଟା କ'ଣ ଭୋଟରେ କନଭର୍ଟ ହେବ କି? ରାହୁଲଙ୍କ ପ୍ରତି, କଂଗ୍ରେସ ପ୍ରତି ଏଇ ଯେଉଁ ସମର୍ଥନଟା ଏବେ ଦେଖିବାକୁ ମିଳୁଛି, ତାହା କ'ଣ ଭୋଟରେ ପ୍ରତିଫଳିତ ହେବ କି? ଏ କଥା ନେଇକି ଏବେ ଜୋରଦାର ଚର୍ଚ୍ଚା।
ଜାତୀୟ ରାଜନୀତିରେ ଯାହା ଦୀର୍ଘ ଦିନ ଧରି ଦେଖାଯାଉନଥିଲା, ଏବେ ତାହା ଦେଖିବାକୁ ମିଳିଛି। ଯେଉଁ ନେତାଙ୍କୁ ନନ ସିରିୟସ ବୋଲି କୁହାଯାଉଥିଲା, ସେ ଏବେ ଦେଶର କୋଣ କୋଣରେ ଚର୍ଚ୍ଚାରେ। ଆମେ କହୁଛୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କଥା। ରାହୁଲଙ୍କୁ ବିରୋଧୀ ନନ ସିରିୟସ ଲିଡର, ପପ୍ପୁ ଆଦି ଆଖ୍ୟା ଦେଉଥିବା ବେଳେ ଖୋଦ୍ ନିଜ ଦଳର ଆଗଧାଡ଼ିର ନେତା ମଧ୍ୟ ରାହୁଲଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଥିଲେ। ଏପରିକି ପୂର୍ବରୁ କଂଗ୍ରେସର ସହଯୋଗୀ ଦଳ ଭାବେ କାର୍ଯ୍ୟ କରୁଥିବା କିଛି ବିରୋଧୀ ଦଳ ମଧ୍ୟ ରାହୁଲଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ଇଚ୍ଛୁକ ନଥିବା ଦେଖାଯାଇଛି। କିନ୍ତୁ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ଏବେ ଚିତ୍ର ଓଲଟି ଯାଇଛି। ଏବେ ବିରୋଧୀଙ୍କଠୁ ଆରମ୍ଭ କରି ସାଧାରଣରେ ରାହୁଲଙ୍କ ସପକ୍ଷରେ ଜନମତ ତୀବ୍ର ହେବାରେ ଲାଗିଛି। ଚା ଖଟିର ସାଧାରଣ ଚର୍ଚ୍ଚାଠୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ସଚେତନ ନାଗରିକ ସମସ୍ତେ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା କରୁଛନ୍ତି। ବିଜେପି ପକ୍ଷରୁ ଏହାକୁ ଆଇନଗତ ପଦକ୍ଷେପ ବୋଲି କୁହାଯାଉଥିଲେ ମଧ୍ୟ ସାଧାରଣରେ କିନ୍ତୁ ରାହୁଲଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଏପରିକି ଏହା ବିଜେପିର ଲୋକପ୍ରିୟତା ଉପରେ ପ୍ରଭାବ ପକାଇଥିବା ଆଲୋଚନା ହେଉଛି। ଦେଶର ରାଜନୀତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜଣେ ସିରିୟସ୍ ନେତା ଭାବେ ଗଣାଯାଉନଥିବା କୁହାଯାଏ। ତାଙ୍କ କାର୍ଯ୍ୟକଳାପ ହେଉ କିମ୍ବା କଥା, ସବୁଥିରେ ବିଭିନ୍ନ ସମୟରେ ତାଳମେଳ ରୁହେ ନାହିଁ। ଏପରିକି ବେଳେବେଳେ ରାହୁଲଙ୍କ କିଛି ବ୍ୟବହାରକୁ ପିଲାଳିଆ ବୋଲି ଆଲୋଚନା ହୁଏ। ବିଜେପି ଓ ଅନ୍ୟ କିଛି ବିରୋଧୀ ରାହୁଲଙ୍କୁ ବିଭିନ୍ନ ସମୟରେ ପପ୍ପୁ ବୋଲି ସମ୍ବୋଧନ କରିବା ଅଭିଯୋଗ ହୁଏ। ବିଭିନ୍ନ ସମୟରେ ସଂସଦ ଚାଲୁଥିବା ବେଳେ ବିଦେଶ ପଳାଇବା ତଥା ବହୁ ସମ୍ବେଦନଶୀଳ ପ୍ରସଙ୍ଗରେ ଟିପ୍ପଣୀ ଦେବାକୁ ନେଇ ରାହୁଲଙ୍କ ରାଜନୈତିକ ପରିପକ୍ୱତା ଉପରେ ପ୍ରଶ୍ନ ଉଠେ, ଯେଉଁଥିପାଇଁ ବିଭିନ୍ନ ସମୟରେ ତାଙ୍କୁ ରାଜନୈତିକ ଦଳ କିମ୍ବା ଖୋଦ୍ ନିଜ ଦଳରେ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼େ। ଭାରତ ଯୋଡ଼ ଯାତ୍ରା ରାହୁଲଙ୍କ ସପକ୍ଷରେ ଏକ ବାତାବରଣ ତିଆରି କରିଛି। ସେହିପରି ଦରଦାମ ବୃଦ୍ଧି ଓ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଶାସକ ଦଳ ବ୍ୟବହାର କରି ବିରୋଧୀଙ୍କ ସ୍ୱର ଦବାଇବା ପ୍ରସଙ୍ଗ ଆଦିକୁ ନେଇ ରାହୁଲ ଲଗାତାର ବିଜେପି ଉପରେ ବର୍ଷୁଥିଲେ। ଏହାପରେ ବିଦେଶ ଗସ୍ତ କରି ବିଭିନ୍ନ ଲେକ୍ଚରରେ ଭାରତରେ ଗଣତନ୍ତ୍ର ବିପଦ ବୋଲି କହିବାକୁ ନେଇ ରାହୁଲ ଚର୍ଚ୍ଚାକୁ ଆସିଥିଲେ। ତାପରେ ମୋଦି ଆଦାନୀ ସମ୍ପର୍କ ପ୍ରସଙ୍ଗକୁ ନେଇ ଲଗାତାର ପ୍ରଧାନମନ୍ତ୍ରୀ ଓ ବିଜେପିକୁ ଟାର୍ଗେଟ କରି ଆସୁଛନ୍ତି ରାହୁଲ। ଏଭଳି ସ୍ଥିତିରେ ସୁରଟ କୋର୍ଟଙ୍କ ଦଣ୍ଡବିଧାନ ଓ ତାପରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ରାହୁଲଙ୍କ ପ୍ରତି ସାରା ଦେଶରେ ଏକ ସହାନୁଭୂତିର ବାତାବରଣ ତିଆରି ହୋଇଥିବା କୁହାଯାଉଛି। ଆଗକୁ ନିର୍ବାଚନ ଆସୁଛି, ଠିକ୍ ଏହି ସମୟରେ ଏଭଳି ଘଟଣା ରାହୁଲଙ୍କୁ ହିରୋ ବନାଇ ଦେଇଥିବା ଆଲୋଚନା ହେଉଛି। କଂଗ୍ରେସ ପକ୍ଷରୁ ଏହାକୁ ନେଇ ଦେଶବ୍ୟାପୀ ସତ୍ୟାଗ୍ରହଠୁ ଆରମ୍ଭ କରି ବିଭିନ୍ନ ଢଙ୍ଗରେ ବିରୋଧ କରାଯାଉଛି। ଏପରିକି ସଦସ୍ୟ ପଦ ରଦ୍ଦ କଲେ ମଧ୍ୟ ଏସବୁ ପ୍ରସଙ୍ଗ ଉଠାଇବା ବନ୍ଦ କରିବେ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଗକୁ ଦ୍ୱିତୀୟ ଥର ଭାରତ ଯୋଡ଼ ଯାତ୍ରା ହେବ ବୋଲି କଂଗ୍ରେସ ଘୋଷଣା କରିସାରିଛି। ତେଣୁ ରାହୁଲଙ୍କ ସପକ୍ଷରେ ସୃଷ୍ଟି ହୋଇଥିବା ବାତାବରଣକୁ ଏହି ଯାତ୍ରା ଆହୁରି ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ ରାହୁଲ ବିଭିନ୍ନ ସମୟରେ ବହୁ ବିବାଦୀୟ ମନ୍ତବ୍ୟ ଦେଇ ନିଜ ଆଡ଼କୁ ଆସୁଥିବା ଜନମତକୁ ଧରି ରଖିବାରେ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ଏହି ପ୍ରସଙ୍ଗରେ ରାହୁଲଙ୍କ ସପକ୍ଷରେ ସୃଷ୍ଟି ହୋଇଥିବା ବାତାବରଣକୁ ଆଗେଇ ନେବାରେ ରାହୁଲ ଓ କଂଗ୍ରେସ କେତେ ସମର୍ଥ ହେଉଛନ୍ତି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।